ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ମୋର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟି ହେଉଛି କ'ଣ?
ଆମେ କେତେବେଳେ ଛୋଟ ପିଲାମାନଙ୍କୁ ରାଗିକି ମାରିକି ପଢ଼ାନ୍ତି, କିନ୍ତୁ ଆଜି ଏଇ ସାର୍ ଜଣଙ୍କ ଏମିତି ଭାବରେ ପିଲାମାନଙ୍କୁ ପଢ଼େଇଛନ୍ତି ବା କେମିତି ଭାବରେ ପଢ଼େଇବେ, ଆପଣମାନେ ଏଇ ଭିଡ଼ିଓରେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଶେଷ ଯାଏଁ ଦେଖିନେବା। ଏଇ ସାର୍ କେମିତି ପିଲାମାନଙ୍କୁ ପାଠ ପଢ଼େଇବେ ବୋଲି ଉପଦେଶ ମଧ୍ୟ ଦେଉଛନ୍ତି। ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିନେବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଶେଷ ଯାଏ ଦେଖିନେବା।
ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ମୋର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟି ହେଉଛି କ'ଣ ନା, ପିଲାଟି ଭଲ ପାଠ ପଢ଼ିବା ପାଇଁ ଆମେ କାହା ପ୍ରତି ଦୃଷ୍ଟି ଦେବା, ପିଲାଟି କେମିତି ଭଲ ପାଠ ପଢ଼ିବ, ଆମେ କାହା ପ୍ରତି ଦୃଷ୍ଟି ଦେବା ଉଚିତ। ମୁଁ ସେଥିପାଇଁ ଗୋଟେ ପଢ଼ ନେଇଛି। ମୁଁ ଏକ ଲେଖିଛି, ପାଠ ପଢ଼ାଇବା ପୂର୍ବରୁ, ପାଠ ପିଲାମାନେ ଲକ୍ଷ୍ୟ କରୁଛୁ, ପାଠ ପଢ଼ାଇବା ପୂର୍ବରୁ ପିଲାଙ୍କୁ ନ କନ୍ଦାଇବା। ପଏଣ୍ଟ ହେଲା, ପାଠ ପଢ଼ାଇବା ପୂର୍ବରୁ ପିଲାଙ୍କୁ ନ କନ୍ଦାଇବା। ଆମେ ପାଠ ଯେତେବେଳେ ପିଲାଟିକୁ ଘରେ ପଢ଼ାଉଛନ୍ତି, ପିଲାଟିକୁ ଆମେ କନ୍ଦେଇବା ନାହିଁ। ଯଦି ଆମେ କନ୍ଦେଇବା, ତାକୁ ଯେତେ ପ୍ରକାର ବାପର ଧନ କହିଲେ ମଧ୍ୟ ସେ ପାଠ ପଢ଼ିବ ନାହିଁ। ତେଣୁ ପଢ଼ିବା ପୂର୍ବରୁ ଆମେ ତାକୁ ହସ ହସ ବଦନରେ ରଖିବା, ମାନେ ତାକୁ ଗେଲ କରିବା, ତେଣୁ କନ୍ଦେଇବା ନାହିଁ। ଦ୍ୱିତୀୟ ପଏଣ୍ଟକୁ ଆମେ ବର୍ତ୍ତମାନ ଯିବା। ଚିତ୍ର ମାଧ୍ୟମରେ ପାଠ ପଢ଼ାଇବା। ଆମେ ଯେଉଁ ପାଠ ପଢ଼ାଉଛନ୍ତି ପିଲାଟାକୁ, ଆମେ କ'ଣ କରିବା ନା, ଯେଉଁ ବହି ପଢ଼ାଉଛନ୍ତି, ବହି ପଢ଼ାଇଲେ ପିଲାଟି ଟିକେ ବିରକ୍ତ ପ୍ରକାଶ କରୁଛି। ଯଦି ଚିତ୍ର ସହିତ ବହି ପଢ଼େଇବା, ଯାହାଫଳରେ ପିଲାଟିର ଆଗ୍ରହ ଆସିବ। ତେଣୁ ପଢ଼େଇଲା ବେଳେ ପ୍ରଥମ ଜିନିଷ ହେଲା କ'ଣ ନା, ପିଲାଟାକୁ କନ୍ଦେଇବା ନାହିଁ। ଦ୍ୱିତୀୟ କଥା ଅଛି କ'ଣ, ଯାହା କିଛି ପଢ଼େଇବା ଚିତ୍ର ମାଧ୍ୟମରେ ପଢ଼େଇଲେ ପିଲାଟି ଆଗ୍ରହ ହେବ, ଭଲ ପାଠ ପଢ଼ିବ। ବର୍ତ୍ତମାନ ଆମେ ତୃତୀୟ ପଏଣ୍ଟକୁ ଯିବା। ପିଲାଙ୍କ ଉପରେ ବାରମ୍ବାର ନ ବିରକ୍ତ ହେବା। ପଏଣ୍ଟ ହେଉଛି, ପିଲାଙ୍କ ଉପରେ ବାରମ୍ବାର ନ ବିରକ୍ତ ହେବା। ପିଲାଟି ଉପରେ ସବୁବେଳେ ଆମେ ବିରକ୍ତ ହେବା ନାହିଁ। ପାଠ ପଢୁନି, ଯାହା କହିଲେ କିଛି କଥା ମାନୁନି, ବିରକ୍ତ ହେବା ନାହିଁ, ଯାହାଫଳରେ ତା ମାନସିକ ସ୍ତରରେ ସେ ଆଘାତ ଲାଗିବ। ପିଲାଟି କ'ଣ ପଢୁଛି ଆଗେ ଆମେ ବୁଝିବା, ଦେଖିବା। ତେଣୁ ପଢେଇବା ବେଳେ ଆମେ ତାପରେ ବାରମ୍ବାର ବିରକ୍ତ ହେବାନି, ବାପଲ ଧନରେ ଗେଲ କରିକି ଆମେ ତାକୁ ପଢେଇବା। ତାପରେ ଆମେ ପଏଣ୍ଟ ନମ୍ବର 4 କି ଆମେ ଯିବା। ପାଠ ପଢା ପରେ ବର୍ତ୍ତମାନ ଆମେ ଚତୁର୍ଥ ପଏଣ୍ଟ ଯିବା। ପାଠ ପଢା ପରେ ପିଲାଙ୍କୁ ଉତ୍ସାହିତ କରିବା, ଉତ୍ସାହିତ କରିବା। ଏ ପଏଣ୍ଟ ଟିକେ ଲକ୍ଷ୍ୟ କରୁଥିବେ ମୋର। ପାଠ ପଢାଇବା ପରେ, ପାଠ ପଢା ପରେ ପିଲାଙ୍କୁ ଉତ୍ସାହିତ କରିବା। ପିଲାଟି ପାଠ ପଢୁଛି, ଧର ଗୋଟିଏ ପୃଷ୍ଠା ଦିଆହେଲା, ପଢିଦେଲା, ବା ଲେଖିବାକୁ ଦିଆହେଇଛି, ସେ ଲେଖିଲା। ଲେଖି ସାରିଲା ପରେ ଆମେ କହିବା, "Thank you, very good boy, very good girl." ଏମିତି ତାକୁ ଆମେ ଉତ୍ସାହିତ କରିବା, ଯାହାଫଳରେ ପିଲାଟି ଭାବିବ ବାପା ମଧ୍ୟ ମୋ ପାଠ ପଢ଼ାରେ ଖୁସି ଅଛନ୍ତି। ତେଣୁ ସେ ପିଲାଟି ଆହୁରି ଆଗ୍ରହ ସହକାରେ ପଢ଼ିବ ବା ଲେଖିବ। ତେଣୁ ପଢ଼ି ସାରିଲା ପରେ ଆମେ ତାକୁ thank you ବା good boy, good girl, very good, ତାକୁ ଏମିତି ଉତ୍ସାହିତ ଆମେ